ମୁଁ ଡାକିଛି କଣ କରିବାକୁ ପଡ଼ିବ? ହଁ, ଯଦି ନ ମାନିବେ ମହିଳା କମିଶନ ଗୋଡ଼ରେ
ନିଦ ନାହିଁ ଆଖିରେ ବାବାଙ୍କ ପ୍ରେମରେ।
ହେଲା କଥା ଯେତିକି ଅଛନ୍ତି।
ନିଦ ନାହିଁ ଆଖିରେ ବାବାଙ୍କ ପ୍ରେମରେ।
ଫେର ଫେରିବେ।
ରାଇବର ପ୍ରେମିକା ସୁନ୍ଦରୀ ରାଧିକା। ରାଧେ ରାଧେ ରାଧେ। ରାଇବର ପ୍ରେମିକା ସୁନ୍ଦରୀ ରାଧିକା। ରାଇବର ପ୍ରେମିକା ସୁନ୍ଦରୀ ରାଧିକା। ନିଦ ନାହିଁ ଆଖିରେ ବାବାଙ୍କ ପ୍ରେମରେ। ନିଦ ନାହିଁ ଆଖିରେ ବାବାଙ୍କ ପ୍ରେମରେ।
ନିଦ ନାହିଁ ଆଖିରେ ବାବାଙ୍କ ପ୍ରେମରେ। ନିଦ ନାହିଁ ଆଖିରେ ବାବାଙ୍କ ପ୍ରେମରେ। ବାବାଙ୍କ ପ୍ରେମ।
ବାବା, କଣ ହେଲା?
ଡିଜେ ଭିତରେ।
କାନ୍ତମର
ଚପଲ ଦେବି, ବସ ନହେଲେ।
साला झुकेगा नहीं साला। तेरी झलक सिर्फी श्रीवल्ली ले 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 ले।
ଏଇ।
ए।
ଏଟା ମସ୍ତ ହେଇছে ଗେଟଅପ୍, ମସ୍ତ ହେଇଛି।
ନିଜ ଘରୁଣି ତେଜି ବୁଲୁଛନ୍ତି ବାବାଜୀ, ବୁଲୁଛନ୍ତି ବାବାଜୀ। ମାତା ଖୋଜି ଆସି ବାବା, ମାତା ଖୋଜି ଆସି ବାବା, ହେବେ ଏଠି ଭେଟା ଭେଟି। ପରମହଂସ ଯୋଗୀ ଆସିଅଛୁ ଭିକ୍ଷା ମାଗି, ଆମ୍ଭେ ସନ୍ନ୍ୟାସ ଯୋଗୀ। ଗୀତେକ ହେଉ ସତ ହେଲା କି ବିପରୀତ।
ପରମହଂସ ଦୀକ୍ଷାଟି, ପରମହଂସ ଦୀକ୍ଷାଟି, ଏଇ ଚଢ଼ି ଯିବ ମାଗି। ପରମହଂସ ଯୋଗୀ ଆସିଅଛୁ ଭିକ୍ଷା ମାଗି, ଆମ୍ଭେ ସୈନ୍ୟ ଧରଇ। ଜୟ ସୀତାରାମ ସୀତାରାମ, ଯେତେ ଖାଇଲେ ସେତେ ଗଛେ ପଳେଇ ଆଉ।
ନମସ୍କାର ବାବା।
ଆୟୁଷ ମସ୍ତି ହଉ, ଜହ୍ନି ଫୁଲ ପରି ଆୟୁଷ ହଉ, ସଞ୍ଜରେ ଫୁଟି ସକାଳେ ମରି ଯାଉ, ଅଷ୍ଟ କିଳା ଗାଣ୍ଡିରେ ପଶୁ, କଷ୍ଟ ନ ହୋଇ ବାହାରି ଆସୁ।
ଆରେ ବାବା, ସକାଳୁ ସକାଳୁ ନା ସୁକଲ୍ୟାଣ ଦେଲେ ନା ଅଭିଶାପ ଦେଲେ?
ହଁ। ସୁକଲ୍ୟାଣ, ଦେହ ପ୍ରେମ କଲ୍ୟାଣ।
ମାନେ ଜହ୍ନି ଫୁଲ ପରି ଆୟୁଷ।
ଜହ୍ନି ଫୁଲ ପରି ଆୟୁଷ ହଉ, ସଞ୍ଜରେ ଫୁଟି ସକାଳେ ମରିଯାଉ, ଅଷ୍ଟ କିଳା ଗାଣ୍ଡିରେ ପଶୁ, କଷ୍ଟ ନ ହୋଇ। ଅର୍ଥାତ୍ ଗୋଟେ ଗୋଟେ କିଳା ଜୀବନରେ ଗୋଟେ ଗୋଟେ ଦୁଃଖ। ତମ ଆଠଟା ଦୁଃଖ ଏକାଥରକେ ଆସିଲେ ମତେ ଗୋଟେ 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 ପାସ୍ ହେଇଯିବ, ଆଉ ତମ ଦୁଃଖର ସମୟ ସୀମା ମଧ୍ୟ କମିଯିବ, ବେଶୀ ସମୟ ଦୁଃଖ ପାଇବେ ନାହିଁ। ହଁ।
କିଏ?
ନା ନା ବାବା, ଆମେ କାହାକୁ ଅଭିଶାପ ଦଉନୁ, ଆମେ ପ୍ରେମ ସେ କଲ୍ୟାଣ କରୁ।
ହେଲେ ବାବା, କୁଆଡ଼େ ଯିବା ଆସିବା କରୁଛନ୍ତି?
ହଁ। ଆମେ ପୂର୍ବରୁ ପଶ୍ଚିମ ଯାଉଛୁ।
ଆରେ ଆପଣ ଗୋରୁ ଗାଡ଼ି ହତ୍ୟା ଆଉ
ନା ବାବା, ଆମେ ଗୁରୁଙ୍କ ଉପଦେଶ ପାଇଁ ଦିଗ ପରିଭ୍ରମଣ କରୁଛୁ।
ଗୁରୁଙ୍କ ଉପଦେଶରେ କିଛି ପରିଭ୍ରମଣ।
ଦିଗ ପରିଭ୍ରମଣ କରୁଛୁ।
ହେଲେ ଆପଣଙ୍କର ମଠ କୋଉଠି ବାବା?
ଆମ ମଠ ଜୋରନ୍ଦା।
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 ଆପଣଙ୍କ ଦୀକ୍ଷା?
ପରମହଂସ ଦୀକ୍ଷା।
ପରମହଂସ। ହେଲେ ବାବା, ଆପଣ ଏକୁଟିଆ ନା ଆଉ କଣ?
ହଁ। ଆଉ କଣ ମାନେ?
ଗୁରୁ ଏଇ ଯୋଉ ମାତାଜୀ?
ବାବା, ଆମେ ଆବାଲ୍ୟରୁ ବ୍ରହ୍ମଚାରୀ।
ଆବାଲ୍ୟରୁ ବ୍ରହ୍ମଚାରୀ।
ଗୋଟିଏ ହେଲେ ନାହିଁ ତିନି, ଯଦି ଥାନ୍ତି ଛଅ ଗଣ୍ଡା ଚାରି।
ମାନେ ଷ୍ଟେପିଂ ପାଇବ।
ହଁ, ଯଦି ପ୍ରୋବ୍ଲେମ ହବ ଗୋଡ଼ ହାତ ଚିପା ଚିପା ରଖା ହୁଏ। ଶିଷ୍ୟା ସେଟା, ଶିଷ୍ୟା ଶିଷ୍ୟା। ହଁ।
ହେଲେ ବାବା, ଆପଣଙ୍କ ନାମ ଫାମ ଟିକେ କଣ ଦିଅନ୍ତୁ ଟିକେ।
ନାମ ଆପଣ ଯେମିତି ଚାହିଁବେ ନାମ ସେମିତି ଦିଆହବ। ଉଠିକି ଚାହିଁଲେ ଦିଆହବ, ବସିକି ଚାହିଁଲେ ଦିଆହବ, ଶୋଇକି ଚାହିଁଲେ ଦିଆହବ, ଖଟରେ ଦିଆହବ, ପଟିରେ ଦିଆହବ, ଚେୟାରରେ ଦିଆହବ। ଆପଣ ଯେମିତି ନାମ ଚାହିଁବେ ସେମିତି ଦେବ।
ମାନେ ସୁବିଧା ନାହିଁ।
ହଁ, ସେଇଟା ଆମ ବସଷ୍ଟାଣ୍ଡ ପାଖରେ ଯୋଉ କାଉଣ୍ଟର ଅଛି, ପ୍ରାୟ ପିଲା ସେଠି ଯାଆନ୍ତି। ହେଲା, ଦି ଦି ପେକ୍, ଦି ଦି ପେକ୍ ମାରିକି ପୁରା ବଟି ଟିକେ ଖାଇକି ଆରାମସେ ଆସନ୍ତି।
ଚାହିଁଲେ
ଆଉ ଆସିବେ।
କେମିତି ସାଧୁ ଟିକେ ଗାଇବା। ସେ ପାଖେ
ଆସିବେ, ଚେଷ୍ଟା କଲେ ଆସିବେ।
ଆଚ୍ଛା, ଆପଣ ହବ ତ ଆପଣଙ୍କର?
ନିହାତି।
ଆପଣଙ୍କ ରହିବା ବ୍ୟବସ୍ଥା କିଛି ଅଛି?
ରହିବା ବ୍ୟବସ୍ଥା ଏଇଠି ତ ଆପଣ ଦିନା ଘର ପାଇବେନି ଟାଉନ ଜାଗା।
ଧର୍ମ ମଣ୍ଡପ ଥିବା ଆପଣ କିଛି।
କେପି ସାଲୁଙ୍ଗି ବୁକ୍ କରିଦେବେ, ନହେଲେ ଓୟୋ ରୁମ୍। ହଁ, ବୋଲେ ଆମ ଶିଷ୍ୟ ଆସିବେ ନା, ଓୟୋ ରୁମକୁ ଗଲେ ଏକା ଶିଷ୍ୟ ଆସିକି ସେଠି ସେବା କରିବେ। ହଁ।
ହେଲେ ବାବା, ଆପଣଙ୍କର ଖାଦ୍ୟ ପାନୀୟ କଣ ବ୍ୟବସ୍ଥା କେମିତି ଅଛି?
ଖାଦ୍ୟ ପାନୀୟ ସକାଳେ ବାବା ଉଠିବେ 3:30 4ଟା ବେଳକୁ, ଚାହା ଧାପେ ମାରିବେ, ନାଲି ଚାହା।
ଧର ଏଠି।
ନାଲି ଚାହା। ସ୍ନାନ କରିବାକୁ ଯିବେ, 7ଟା ବେଳକୁ ଆସିବେ, ଇଡଲି ଟିକେ ଚଟଣି ଖାଇଦେବେ, ଇଡଲି ଚଟଣି।
ଗୋଟେ କର ଖାଇ ଦି ଜଣ।
ହେଲା, ଆଉ ତରକାରୀ ଫରକାରୀ କିଛି ଖାଇବେନି, ଗ୍ୟାଷ୍ଟ୍ରିକ୍ ହେଇଯିବ।
ତାଳି କରି କର।
ତାପରେ ଆମର ମଧ୍ୟାହ୍ନ ଭୋଜନ ଅରୁଆ ଭାତ, ଭାତଟେ ହବ, ଡାଲିଟେ ହବ, ଘାଣ୍ଟଟେ ହବ, ଖଟା ହବ।
ଡାଲିଟେ ହବ,
ରାତିରେ ବାବା ସମରସ ପାନ କରିବେ, ଶାଗଟେ ଚଳିବ ଚଳିବ। ଆଉ ସନ୍ଧ୍ୟା ବେଳକୁ ଆପଣ ଗୋଟେ ସମରସ ଆଣିବେ, ଇଂଲିଶରେ କହନ୍ତି ବିୟର।
ମାନେ ସେଇଟା କୋଉ
ହଁ, ଆମ ଭାଷାରେ କହୁଛୁ ଆମେ ସମରସ।
ବାବା।
ଶୁଣ, ସମରସ ପାନ କରିବା ୱିଥ୍ ନାଇକି କୁକୁଡ଼ା ଫଳ, ଧଳା ଫଳ ଯୋଉଟା।
କୁକୁଡ଼ା ଅଣ୍ଡା।
ଅଣ୍ଡା, ଅଣ୍ଡାକୁ ଆମେ ଫଳ କହୁଛୁ। କୁକୁଡ଼ା ଗୋଟେ ଗଛ, ଅଣ୍ଡା ଗୋଟେ ଫଳ। ସେ ଫଳ ଆମେ ଖାଇବୁ।
କୁକୁଡ଼ା ଗଛ।
ହଁ, କୁକୁଡ଼ା ଗୋଟେ ଗଛ, ଅଣ୍ଡା ଗୋଟେ ଫଳ।
ଆଉ ଅଣ୍ଡା? ଭାବି ତ କୁକୁଡ଼ା ଗୋଟେ ଜୀବ ହେଲା କି?
ନାଇଁ, ଗଛର ବି ଜୀବନ ଅଛି, କୁକୁଡ଼ା ଜୀବନ ଅଛି। କୁକୁଡ଼ା ଗୋଟେ ଗଛ ନେଇଯିବ, ଭାବିନିଅ ଗଛ ଗୋଟେ କୁକୁଡ଼ା।
ଭାବି ନିଅ।
ହେଲେ ବାବା, ତାହେଲେ ରହିଯାଆନ୍ତୁ, ସେଇଟା ଜାଗା ଅଛନ୍ତି।
ହଁ। ହଁ।
ସେଇପଟେ ଅଛନ୍ତି।
ହଉ, ଠିକ ଅଛି।
ଆରମ୍ଭ କଲେ ନା କଣ କି?
ଦେଖିବା, ଯାଇକି ଆରମ୍ଭ କରିବା କଣ ହେଲା ଆଉ।
ଏଇ ବାବାଙ୍କୁ ଟିକେ ଡାକିଲ ସିଆଡ଼େ।
ରଥରୁ ଓହ୍ଲା ବେଳକୁ ମାରିଲ ନା ବଢିଆ ହେଇଯାଇତା। ରଥରୁ ଆଇଲେ ଭାବ।
ମୁଁ ୟାର ଜାଣିଥିଲି କି ରଥରେ ଆଇବାରେ।
ତମକୁ କାହିଁ ଠେଲି ଆରୁ ହେନୁ କାଢି ଯେତେ ବଢିଆ ହେଇଯାଇତା ରଥରୁ। ମୁଁ ଧରିଥିଲେ ଫଟୋ କାଢି ଦେଇଛି। ଇଆଡ଼େ ଆସ। ବଢିଆ ଫଟୋ ଗୋଟେ ପଳେଇଲା। ମସ୍ତ ହେଇଯାଇତା। ମୁଁ କାଢାଲେ ଦେଉଛନ୍ତି କାଢିବ ଦେଖିଲା ଯୋଗୀ ଜଣ କହୁଛନ୍ତି ୟାର। ହେନୁ କାଢି ବଢିଆ, ବାହାରିଲା ବେଳକୁ କାଢି ବଢିଆ ହେଇଯାଇତା। କେମିତି?
ନାଇଁ, ଭଲ କରୁଛନ୍ତି ବୋଧେ ଆଉ।
ଆଁ।
ଭଲ ହଉଛି ବୋଧେ ଆଉ।
ହଁ।
ନାଇଁ।
ଶିବ ପାର୍ବତୀ ଆଇବା କଥା ନା।
ଜୟ ସୀତାରାମ। ଓମ୍ ନମଃ ଶିବାୟ, ନମଃ ଶିବାୟ।
ପୂର୍ବେ କେଉଁ ପାପ କଲି, ଏବେ ଦଣ୍ଡ ଲଭିଲି।
ଆପଣ ଲଗେଇବେ, ଲଗାନ୍ତୁ ଲଗାନ୍ତୁ।
ପତି ବୁନ୍ଦନର ବଲି ଦେଇନଥିଲି ଗୋ।
ଜୟ ସୀତାରାମ।
କହିବାକୁ ଗବର ଲାଜ, ନ କହିଲେ ନୁହେଁ କାଜ।
ଆଗକୁ ଯିବା କି?
ଟିକେ ନାଇଲା କି ନା ଏଟା?
ହେଲା ଆଜ୍ଞା।
ଆଁ, ବସିକିରି ସେନୁ କାଢିଦେଲେ ବଢିଆ ହେଇଯାଇତା। ସାଙ୍ଗେ ବାହାରିଲେ ପରେ।
ହଁ ପରା।
କହୁଛି ଫେରି ଗୋ।
ଆଗକୁ ଯିବା ଚାଲ।
ଆଁ।
ଆଗକୁ ଯିବା।
ଭାଗୀରଥ ମୋହର ନୁହନ୍ତି ବିଟପି ନର। ମୁକୁଟ ଫାକୁଟ କରି ଧରି ଦେଲେ ବୁଲାଇ ଗୋ।
ଏକ ଲିଙ୍ଗ ନବ, ଏକ ଲକ୍ଷ ନବ, 3 ଲିଙ୍ଗ ଚାରି ଲିଙ୍ଗ ନବ।
ଦେଖ ଯୁବାକାର ମୋର ବୟସ 16-17।
ଧର ଟିକେ କହୁଛି।
କପାଳ କୂଳ। କାହା କଥା ନ ମାନି ଅଜାତି ହାତ ଧରିଲି। ଏଣୁ ପିତା ମାତା ମୋର ଘରୁ କରିଲେ ବାହାର। କହିଦେବି ଜନେ ଶୁଣ ସେ ପୁରୁଷର ଲକ୍ଷଣ। ଅତି ନୁହେଁ ଉଚ୍ଚ ଖର୍ବ ମଧ୍ୟମ ଭାବରେ। ଏହି ରୂପେ ଯୋଗିଆଣୀ କାମ ନ ଯିବେ ପୁଣି। ଏହି ରୂପେ ଯୋଗିଆଣୀ କାମ ନ ଯିବେ ପୁଣି।
ସର୍ଟ ଭିଡ଼ିଓ କର ବା।
ପୁଣି ଯୋଗୀକୁ ଖୋଜଇ ଭେଟ ନ ପାଇ ଗୋ।
ବଢ଼ିଆ ହଉଛି କିନ୍ତୁ ନାଇଁ କା?
ମା ଭଉଣୀ ଶ୍ୱଶୁର ଅଜା ଆଈ ଦେଢ଼ଶୁର।
ହଁ, ଦେଖ ଗୋ ମଉସା, ମୁଁ ହଉଛି ଗଉଡ଼ ଘର ଝିଅ। ବାପା ଯାଇଥିଲେ ଗାଈ ଜଗି, ମାତା ଯାଇଥିଲେ କ୍ଷୀର ବିକି।
କିନ୍ତୁ ଡାଇଲଗ ଭଲ ଡେଲିଭରି ଦେଉଛି ନାଇଁ?
ସେଇ ସମୟରେ କଣ ହେଇଛି ନା ମଉସା, କୁଆଡୁ ଯୋଗିନା ସନ୍ନ୍ୟାସୀ ଆସି ଢେକ ପଡି କହି ପାନରେ ମଣିରେ କେଉଁଆଡେ ଚାଲିଗଲେ।
ହୁଁ
ତାଙ୍କୁ ମଉସା ମୁଁ ଖୋଜି ଖୋଜି ଆଜି ଏଇ ଶୁଭ ପହଞ୍ଚିଛି ଗୋ।
ଜଣେ କହି ଜାଣୁନାହାନ୍ତି।
ହୁଁ।
ହଁ ଗୋ ମଉସା। ଦେଖ ଗୋ ମଉସା, ଆମ ଗାଁରେ ନା ଭଦ୍ର ବ୍ୟକ୍ତିମାନଙ୍କୁ ବା ବୟୋଜ୍ୟେଷ୍ଠ ଲୋକମାନଙ୍କୁ ବାବା ମଉସା ବୋଲି କହିଥାଉ। ହଁ ଗୋ ମଉସା।
ତମ ଘର କୋଉଠି ଟିକେ କହିଲେ
ମୋ ଘର ଠିକଣା ନିହାତି ଦରକାର ମଉସା।
କିଛି ଯଦି ସମ୍ପର୍କ ଥିବ ବୋଲେ ତାହେଲେ ମୁଁ କିଛି ସାହାଯ୍ୟ କରିପାରିବି।
ତାହେଲେ କହୁଛି ଶୁଣ ମଉସା। ଗ୍ରାମ ମଝ ଗଡ଼ ପଟା ମଉସା, ଗ୍ରାମ ମଝ ଗଡ଼ ପଟା।
ପଇସା ନାହିଁ ତ।
ବାଇକଲା ପଣଟା ମଉସା, ବାଇକଲା ପାଣି ତଟା। ପିଲାଦିନୁ ମୁଇଁ ଅବଳା ବେଟା ଗୋ, ଅବଳା ବେଟା, ହେଲି ମୁଇଁ ହଟହଟା। ଜାଣିଲ ମଉସା, ମୋ ଘର ହଉଛି ଝଗଡ଼ ପଟା।
ହଁ ଝିଅ, ଆଚ୍ଛା ଝିଅ, ତମ ନାଁଟା
ହଁ ଗୋ। ନା ବି କହିବାକୁ ପଡିବ ମଉସା? ତାହେଲେ ଶୁଣ, ମୋ ନାଁ ହଉଛି ସରଗ ମଉସା।
ଧନୁଧର କିଲୋ?
ନା ମଉସା, ମୋ ନାଁ ହଉଛି ଲତା ଗୋ।
ଏ ଯୋଉ ରନ୍ଧାରେ ମାରିଛି ସେ ଲତା କିଲୋ?
ତା ବି ନୁହଁ ମଉସା, ମୋ ପ୍ରକୃତ ନାଁ ସରୋଜିନୀ ଗୋ।
କାଡ଼ା କାଡ଼ା ରୋଲ ହୋଗା ନାଇଁ ଲଗେଇଲେ
ହଁ,
ଏତେ ବଡ଼ ହେଇଗଲଣି।
ଆଉ ସବୁବେଳେ କଣ ସମାନ ଥିଲି କି ଗୋ?
ଖାନା ନେବେ ନା ଆଜ୍ଞା?
क्या ତ ଯିବେ
ଯିବେ ବୋଧେ ଆଉ।
ହଁ
ଗଲେ କାଢ଼ବା ବଢ଼ିଆରେ ଆଉ
ହେଲେ ଝିଅ, ସେଇ ବାବାଙ୍କର ପରିଚୟ
ହଁ ଗୋ।
ବଢ଼ିଆ ବନେଗା ଗୋଟେ ଜୋର।
ବାବାଙ୍କର ପରିଚୟ ନିଶ୍ଚୟ ଦେବି ମଉସା, କିନ୍ତୁ ବାବା ଯେତେବେଳେ ମତେ ଛାଡ଼ିକି ଗଲେ ମଉସା, ତାର କିଛି ପ୍ରୁଫ ଛାଡ଼ିକି ପଳେଇଛନ୍ତି ତ। ହଁ, ମତେ ଛାଡ଼ିଲେ ଛାଡ଼ିଲେ, କିନ୍ତୁ ତାଙ୍କର ଗୋଟେ ଜିନିଷ ଛାଡ଼ିକି ପଳେଇଛନ୍ତି।
କୋଉଟା ଛାଡ଼ିଦେଲେ?
ଆଁ, ତା ବିମାନଟା ମଉସା।
ଛାଡ଼ି ଯାଇଛି।
ବିମାନ ଅଛି, ରୋଲ ଅଛି ବିମାନ।
ହଁ, ସେଇ ବିମାନରେ ମୁଁ ଆଜି ଖୋଜି ଖୋଜି ବାବାଙ୍କୁ ଖୋଜିବା ପାଇଁ ମୁଁ ସେ ବିମାନରେ ପଳେଇ ଆଇଛି।
କାଳେ ଧରା ପଡ଼ିଯିବ ବୋଲି ସେ ବିମାନ ଛାଡ଼ି ଦେଇଛି ବାବା।
ହଁ ହଁ, କାଳେ ଧରା ପଡ଼ିଯିବ ବୋଲି ବାବାଟା ତାର ସେ ବିମାନଟା ଛାଡ଼ିକି ପଳେଇଥିଲେ।
ଆଉ
ମୁଁ ସେ ବିମାନରେ ଆଜି ଆସିଛି ମଉସା। ହଁ, ଗାଁ ଗାଁ ଖୋଜି ବୁଲୁଛି ଆଉ।
ହଁ, ସେଇଟା ସୁବିଧା ଅଛି ତମକୁ, ସେଇଟା ବିମାନ ଧରିକି।
ହଁ, ତାହେଲେ ଟିକେ ଖୋଜି ଦେଖିବା ମଉସା।
ହଁ,
ତମ ଗାଁରେ ଅଛନ୍ତି ପରା ଗୋ?
କାଲି ଗୋଟେ ବାବା ଆସିଲେ ସନ୍ଧ୍ୟାରେ,
ହଁ
ଯୁଗି ବଇଛି ଭିତରେ ନାଇଁ ତ।
ଏଇ
କହୁଥା କଥା ହେଇନି।
ହଁ, ତାହେଲେ ଖୋଜି ଦେଖିବା ମଉସା।
ଆଣ ବସାଅ ଟିକେ ଫଟୋ କାଢୁ।
ହେଁ।
କିଏ ଦେଖିଛ କହିଦିଅ ଗୋ, କହିଦିଅ, ଯୋଗୀ ବର ଯୋଗୀ ବର, କିଏ ଦେଖିଛ ଗୋ କହିଦିଅ। ଆଳ ଝାଳରୁ ଘର ଗଞ୍ଜାଳ ଝାଳରୁ ପାରି କର ପାରି କର, କିଏ ଦେଖିଛ ଗୋ କହିଦିଅ। ଅତି ଅଭାଗିନୀ ମୁଇଁ ନାହିଁ ମୋର ବାପ ଭାଇ ଗୋ, ନାହିଁ ମୋର ମାମୁଁ ମାଇଁ।
ଏଇ ସାମ୍ନାକୁ ଗଲେ ହବ।
ହଁ, କେନୁ ଲୋକରା ଦେଖୁଛନ୍ତି ବୋଲେ।
ମାତା
ହଁ, ଲୋକରା ଦେଖୁଛନ୍ତି ଏଠି।
ପିତା କଲେ ପର କଲେ।
ଗାଡ଼ି ଅଛି।
ଜାନି।
କାହିଁ ଗୋ ମଉସା, ତାଙ୍କ ପଚାରିବା। ବଡ଼ାଇ ମା ଖୁଡ଼ି ପୁଣି ଗୋ ଆଇ ଅତା ସାଙ୍ଗ ନାନୀ ଗୋ ଆଇ ଅତା ସାଙ୍ଗ ନାନୀ। ଦେଇ ଆସିଲି ମୁରୁଚି ଦେଇ ଓଳିଲି ଘର ଦ୍ୱାର ଘର ଦ୍ୱାର କିଏ ଦେଖିଛ ଗୋ କହିଦିଅ। କାହୁଁ ସେ ଯୋଗୀ ଆଇଲା ଦେଖ କହିଲା ଗୋ ପାନରେ ମୋ ଶନି ଦେଲା। ସେଇ ଦିନ ଠାରୁ ଗୋ ମୁଇଁ ସେଇ ବାର ଦିନୁ ଗୋ ମୁଇଁ ସାର ଖାର ନାର ଖାର କିଏ ଦେଖିଛ ଗୋ କହିଦିଅ। ଗୀତେ କହେ ବାନାମ୍ବର ଦିକ ନାରୀ ଜନ୍ମ ମୋର ଦିକ ଶିରୀ ଜନ୍ମ ମୋର। ମା ମାଉସୀ ମାନଙ୍କୁ ଅଜା ଆଇ ଭାଇନାକୁ ନମସ୍କାର ନମସ୍କାର କିଏ ଦେଖିଛ ଗୋ କହିଦିଅ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Rama Hare Hare.
ହଁ ଗୋ ମଉସା, କାଇଁ ଗୋ ଆମେ ତ ଭେଟ ପାଇଲୁନି ଗୋ ମଉସା।
ଓ ବାବା, ଏଇଠି। ଓ ବାବା,
Hare Hare, Hare Rama, Hare Rama, Rama Rama, Hare Hare. ତାମିଲୁଣା ଶୁଣରେ ରାଣ୍ଡି ରାମାୟଣ, ଡିମିରି ତଳେ ଭାଲୁଗାତ, ଶୁଣରେ ରାଣ୍ଡି ଭାଗବତ।
ଓ ବାବା,
प्रेम से एक भजन होगा।
ରାଧେ ରାଧେ।
राधे राधे। प्रेम से एक भजन होगा।
ମନେ ନାହିଁ ବୋଧେ ତମର?
ଭଜନ ଅଛି ନା?
ଆ
ଭଜନ ଅଛି, ପ୍ରେମ ସେ ଅଛି। ଦେଖ, ସୁନ ସୁନ ସୁନ।
2019ରୁ ମନେ ନାହିଁ ବୋଧେ?
ଅଛି।
ପୁରାନା।
ଆଣି କାଳିଆ ପ୍ରେମରେ ପଡ଼ି ନଣନ୍ଦ ଗଞ୍ଜଣା ସହି ନ ପାରିଣ, ଯମୁନାକୁ ଗଲେ ନିରାଳି। ରାଇବର ପ୍ରେମିକା ସୁନ୍ଦରୀ ରାଧିକା,
ଦିନ ମହିଳା କମିଶନ।
ପ୍ରେମରେ
ଓରେ ବାବୁ ଭଣ୍ଡ
ନିଦ ନାହିଁ ଆଖିରେ ବାବାଙ୍କ ପ୍ରେମରେ,
ହଁ ହଁ ହଁ
ହେଲା କଥା ତମ ଦେଖିପାରୁଛନ୍ତି
ନିଦ ନାହିଁ ଆଖିରେ ବାବାଙ୍କ ପ୍ରେମରେ।
ହଁ ହଁ।
ଫେର ଫେରିବେ।
ରାଇବର ପ୍ରେମିକା ସୁନ୍ଦରୀ ରାଧିକା, ରାଧେ ରାଧେ ରାଧେ।
ଆମର ସେ।
ରାଇବର ପ୍ରେମିକା ସୁନ୍ଦରୀ ରାଧିକା, ରାଇବର ପ୍ରେମିକା ସୁନ୍ଦରୀ ରାଧିକା, ନିଦ ନାହିଁ ଆଖିରେ ବାବାଙ୍କ ପ୍ରେମରେ, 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 ବାବାଙ୍କ ପ୍ରେମରେ।
ବାବା କଣ ହେଲା?
ତ ବାହାରେ ଥାଉଥିବା ଗୁରୁ ପାଣି ଦେବା ପାଇଁ ନେଇଥିଲେ ରଘୁନାଥ।
ଶୁଣ ଇଆଡ଼େ ଆସ, ଇଆଡ଼େ ଆସ।
ପ୍ରଥମରେ ପାଣି ଖାଉଥିଲେ।
ଏରେ ପଦ୍ମ ଫୁଲଟା ଆସିଏ।
ଫୁଲ, ଫ୍ଲାୱାର।
ହଁ ହଁ, ଦେଖ ଏଠି ଝିଅ।
ବାବାଙ୍କର ସେ ରଥଟା ମୁଁ ଟାଣିଛି ଗୋ।
କି ଜାତି କେ ଫୁଲ ଏ କପଡ଼ା ଖାଇବା।
ଆଇଲେ ଛାଡ଼ିକି ପଳେଇ ଆଇଲେ। ହଁ,
ମୁଣ୍ଡ ଚେକି ହଉଛି।
ନା।
ନାଇଁ ହବ।
କହୁଛି ଶୁଣ ସୁଜନ ଜନା ଗିରସ୍ତ ମୋର
ନହେଲେ ସାନ କର ଟିକେ।
ଶୁଣ ଶୁଣ।
ମଉସା ଗୋ, କଥା ଶୁଣି କାନ୍ତ ଚିହ୍ନି ଦେଲି, ଆଉ କି ଛାଡ଼ିଲି ମୁଁ
ଦାରୁ ଲୋ ବାବା ଡିଜେ ଦାରୁ।
କାନ୍ତ ମୋର ଅଟେ ଏଇ ମଉସା, କାନ୍ତ ମୋର ଅଟେ ଏଇ।
ରହିବ, ଚପଲ ଦେବି, ଚପଲ ଦେବି, ବସା ନହେଲେ। ବଢିଆ ଲାଗୁଛି। ଇଏ ଗଲା ଭଳିଆ କଥା
କଳି ଗଜା ହୋଇଥିଲେ ପଳାଇ, ସେ ଥିଲେ ପଳାଇ, କି ଭାଗେ ଭେଟିଲି ମୁଇଁ ମଉସା,
ଆଗରେ ଜୁମ୍ ଟିକେ କରିଦିଅ।
ହଁ ଝିଅ।
ଆଉ ତ ଛାଡ଼ିବି ନାହିଁ।
ହଇଲେ ମାଇ ପିଲା କି କେଡ଼େ କଥା କହିଲା ଏ ଆମକୁ।
ହଏ ବାବା, ହଏ ବାବା,
ମାଇ ପିଲା ଆସି ମତେ କହୁଛି ମୁଁ ବୋଲେ ତା ସ୍ୱାମୀ। ଏ ଶାଳୀ पुष्पा पुष्पा क्या फ्लावर समझे क्या?
ହଏ ବାବା, କେମିତି? ଓ ବାବା, ଏଇଠି
फायर हूं मैं, फायर। पुष्पा राज साला झुकेगा नहीं साला।
ଏଇଠି।
तेरी झलक श्री भी श्री बल्ली ले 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 ले।
ଏଇ ବାବା, ପାଗଳ ହଉଛୁ ନା କଣ?
ଏ ଶୁଣ କହୁଛି, ଏ ମାଇ ପିଲା କହୁଛି ଆମ ଗଇତା, ଆମେ ତା ଗଇତା ସିଲ ବାଜିଛି।
କଣ କହୁଛୁ? ହଁ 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 ହଁ, ପୂର୍ବରେ ଥିଲ।
କୋଉଠି ସିଲ ବାଜିଛି? ଶୁଣ କହୁଛି, ଏ ଖଚଡ଼ି ପଟିଲା ଖରାପ ପାଟି କରୁଛୁ ମୋ ଆଗେ ଆସି।
ହଁ,
ସୁନା ଥିଲେ ବନି ଗାଡ଼ି କରିଦିଅନ୍ତି, ହୋଇଲେ ହୁଅନ୍ତି ଖରାପି ଅଟେ ନାରୀ ସୁଜନେ, ଖରାପି ଅଟେ ନାରୀ। ଖାଇପାତି କୁଳ ଆରାକ୍ଷ ପରି ସତେ ନିରକ୍ଷ ପରି। ବୁଲୁଛି ଏଇ ଚାରି ସୁଜନେ, ଏ ନୁହେଁ ମୋର ନାରୀ।
ଆଇଲ ଝିଅ, କେତେ ବଡ କଥା କହୁଛୁ ମା?
ହଁ ଗୋ ମଉସା। ହଁ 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 ହଁ
କହୁଛି ନା, ଏ ଝିଅଟା ବୁଲୁଥିଲା ବାହାରେ, ଆଉ ହଠାତ୍ କଣ ଆସି ମୋ ହାତ?
ହଁ ହଁ ସବୁ ମିଛ ମଉସା। ସେ ଯାହା କର୍ମ କରୁଥିଲେ ନା, ସେଇ କର୍ମ ବିଷୟରେ ମୁଁ କହୁଛି ଶୁଣ।
ହଁ, କାଇଁ କହିଲୁ ଝିଅ?
ଆଉ ଯୋଉ ଭଳିଆ ନାଁ ଧରି ଡାକୁଥିଲେ ନା ଗୋ, ସେ କଥା ମନେ ପଡି କାନ୍ଦ ଲାଗୁଛି ଗୋ ସତରେ।
ହଁ ହଁ ଝିଅ, କାନ୍ଦେ ନା ଝିଅ, ଆଉ ତୁ କାନ୍ଦିଲେ ମୋ ଆତ୍ମା ବାଧୁଛି ଲୋ।
ହଉ ତାହେଲେ ଶୁଣ, ମୁଁ କହୁଛି ଏ ନାମଟି ମୋର ଝୁମୁରୁ ଝୁମା, ଗାଲେ ଦେଉଥାଉ ଚୁମା, ଓଠକୁ ଚାଟି ଗାଲକୁ ଚାପିଏ, ଆଜି କି ମନେ ପଡେ ନା।
ଝରି ପଡୁଛି।
ଝୁମୁରୁ ଝୁମାଟି ନାମ ମୋର, ଏ ନାମ ମୋର, ଗୋପାଳୁଣି ଝିଅ ମୁଇଁ।
ତତେ କିଏ ମନା କଲା କି? ତୁ ମନା କଲା ନାଇଁ ବୋଲି?
ମତେ ଛାଡ଼ି ଦେଇ ଯୋଗୀ ସାଜିଛ, ଏ ବାବା ସାଜିଛ, ମୁଖେ କି ଲାଜ ନାହିଁ। ଆଉ
ଏ ମାଇ
ହଁ ଝିଅ,
କଣ ଜାଣିଛ ନା,
ପିଲା
ହଁ ଝିଅ,
ଯେତେବେଳେ ମଉସା ମୁଁ ଏକୁଟିଆ ଯାଉଥିବି ନା,
କେତେ କଥା ଜାଣୁଛୁ।
ହଁ
ହଁ,
ସେତେବେଳେ ସେ ପିଲା ଗୁଡାକ 5-6 ପିଲାକୁ ରଖି ଯୋଉ ଭଳିଆ କର୍ମ କରୁଥିଲେ, ଗାଲରେ ଚୁମନା ଦେଉଥିଲେ, ସେ କଥା କହୁଛି ଶୁଣ।
ହଁ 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 ହଁ
ଏ ଗେଲେ ବଚନ ଦେଉଛୁ ମନ ଦେଉଥାଉ ମୋର ଗାଲେ, ଗିରସ୍ତ ଭାଇ ଯାଉଛି ବାବା ଗୋଟେ ପାର୍ଶ୍ୱ ଗେଲେ କହନ୍ତି ବଚନ ମଉସା, ଗେଲେ କହନ୍ତି ବଚନ, ଗାଲରେ ମୋହର ଦିଅନ୍ତି ଚୁମନ, ସେ ଦିଅନ୍ତି ଚୁମନ, ବୋଲନ୍ତି ମାଗନ୍ତି ଧନ ମଉସା, ବୋଲନ୍ତି ମୋ ପ୍ରାଣ ଧନ।
ବଢିଆ କେମିତି ଗାଉଛନ୍ତି ନାଇଁ?
ଜାଣିଲ ମଉସା, ଏଭଳିଆ ସବୁ କରୁଥିଲେ ଗୋ।
ହଁ ହଁ, ସେଇଟା ପରା ଝିଅ, ମୁଁ ଏବେ କହୁଥିଲି ଯେ ସେଇଟା ଗହଳି କରନ, କୀର୍ତ୍ତନ କରନ।
ହଁ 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 ଗୋ,
ତମେ ଜାଣିନ ବୋଧେ ସରକାରଙ୍କର ଆଇନ ଲାଗିଛି, ଆଉ ଗହଳି କରିବ ନାହିଁ, ଯଦି କରିବ ଅଫିସରୁ ଅର୍ଡର ଆସିବ।
ହଁ,
ଲାଗିଯାଉନି ଏଇଠି।
ବାବାଙ୍କୁ ପଚାରନ୍ତୁ।
ମାନେ ନାଇଁ, ତମେ ପୋଲିସ ମାଡ଼ ନା ନାଇଁ?
ଏ ଶୁଣ ଶୁଣ, ଏ ବାବା, ଏ ଶୁଣ, ଏ ଶୁଣ, ଏ କଥା ଶୁଣ।
ପୋଲିସ ମାଡ଼। ହଁ, କଣ କହିବ?
ଏ ମାଇ ପିଲା ପଇସା କୋଉଠୁ ପାଉଛି ଜାଣିଛ?
ହଁ, କୋଉଠୁ?
ଅର୍ଚ୍ଚନା ନାଗ ଏବେ ଯୋଉ ଧରା ହେଲା, ଅର୍ଚ୍ଚନା ନାଗ ତା ପାଖରେ ରହୁଥିଲା।
ହଁ ହଁ ହଁ, ଏ ଝିଅଟା କଳାହାଣ୍ଡିର ବୋଲି ଭାବୁଛ ତମେ?
ସିଏ ଯାଇକି ସେଇଠି ରହୁଥିଲା। ଅର୍ଚ୍ଚନା ନାଗ ଜେଲକୁ ପଳେଇଲା, ଇଏ ଆସିଛି ବାବାର ଧରିବାକୁ।
କଣ ଧରିଲା?
ହେଁ, କଦଳୀ, ବାବାର କଦଳୀ ମୋଟା ମୋଟା ଲମ୍ବା ଲମ୍ବା ତ କଦଳୀ ଖାଇବାକୁ ଆଇଛି ଝିଅ।
କଣ ଧରିଲା? ଆଁ, ଏତିକି ସେ ଝିଅ କରିନି ହେ।
କଣ କରିନି?
ଯଦି ଥାନା ବାରଣ୍ଡାକୁ ପଳେଇବ ନା, ତମର ଏଇଠି ଏଇଠି ଉପର ବାଳ କଣ ତଳ ବାଳ କାଟିଦେବେ।
ହଁ, ମୋର ବଙ୍କା ହେଇଯିବ। ଆଉ ଏଠି କୋଉ ପଲିସି ନାହିଁ ମୋର ବଙ୍କା କରିବାକୁ।
ଶୁଣ, କଣ ଜାଣିଛ କି?
ଏ ଶୁଣ କହୁଛି। ଏ ଜାଣିନି କଣ, ମୁଁ ବୁଲିବାକୁ ଆଇଛି ନା କଣ?
କଣ ଜାଣିଛ କହିଦିଅ, କହିଦିଅ।
ହଁ, କହିବି।
ଏ ଜିନିଷ ସେଠି କରିନଥିଲେ।
ହଁ ହଁ
ହଁ, ଝିଅ ସଂଖ୍ୟା ବେଶୀ ଦେଶର ହେବାରୁ ସରକାର ହେଲା ରାଣ୍ଡ।
ହଁ ହଁ
ଅବିଭା ଟୋକିକୁ ଗରମ ବେମାର ଅଭାବ ହେଇଛି ଷଣ୍ଢ। ଗରମ ଖସି ଯାଉଛି ତ ତଳପଟୁ, ସିଏ ମତେ ଗରମ ଥଣ୍ଡା କରିବାକୁ ଆଇଛି।
ହଁ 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 ହଁ।
ହେଁ, କହିବି। ଏ ଖୋଦଇ ବଇ ଏସେଇ ସେସେଇ ବିକ୍ରି କରୁଥାଅ କେତେ, ଘୃଣିତ ହେବାରୁ ଏଠାକୁ ଆସିଲ ନେଉଅଛ ମୋର ଚାନ୍ଦ।
ତାଠାରୁ କମଜୋରି ପଡୁଛି, ତାଠାରୁ ବି କମଜୋରି ପଡୁଛି।
ଗୋଳା ଦାଇ ମୁଣ୍ଡେ ବୋଇଏ ସୁଜାନେ, ଗୋଳା ଦାଇ ମୁଣ୍ଡେ ବୋଇ ଘୋର ଅନ୍ଧକାରେ ବିକ୍ରି କରଇ ସତେ, ବିକ୍ରି
ସେଇଗୁଡାକ ସବୁ ବର୍ତ୍ତମାନ କହି ଚାଲିଛି।
ଗାଞ୍ଜା ଗାଞ୍ଜା ଲୋଡ ହେ।
ତାହେଲେ ମୁଁ ବି କହିବି ମଉସା।
କଣ କଣ ଜାଣିଛ ଝିଅ?
ଏ ଚୁଡ଼ି
ଲୋଡ ହେ
ହଁ।
ଆଉ ଏ ସିନ୍ଦୁର
ଗାଞ୍ଜା।
ହଁ।
ଆଉ ଏ ଶାଢୀ,
ଖାଲି ପିଇବ
ଏ ଯାକ ମିଛ।
ଏ କଣ ମିଛ ଟିକେ ମଉସା?
ବାବାର ଗାଣ୍ଡି ମାରିକି ଗଞ୍ଜେଇ ପିଇବ ଏଠିକି ଆସିକି।
ହଁ ପରା ଝିଅ, ଆଜିକାଲି ପୁରୁଷ ମାନଙ୍କର କଣ କହିବା।
ହେଁ, ଆଉ କାହାର ପାଉନ ତ?
ତାହେଲେ ମୁଁ ବି କହିବି ମଉସା।
ହଁ, କାହିଁ କହିଲୁ ଝିଅ?
ହେଁ, ବାବାର ଗାଣ୍ଡି ମାରିକି ଗଞ୍ଜେଇ ଟାଣିବ କହିଛ। ହେଁ, ଲୋଡ କର, ଜଲ୍ଦି ଲୋଡ କର, ଜଲ୍ଦି ଗାଞ୍ଜା ଲୋଡ ହଉ, ତାପରେ ଛୋଡ଼ିବି ମାଇକିନାରେ।
ତମେ
ଆଜି ଏମିତି କରିବି ମାଇକିନାକୁ
ହେଇଠି
ଚିହ୍ନା ନାହିଁ ତମେ କଲିଆ ବନ୍ଧ।
ତମର ସଂସାର କେହି ନଥିବେ।
ହେଲେ ଚୁଡ଼ି ସିନ୍ଦୁର ଆଉ ଶାଢୀ କଣ ମିଛ କି ଗୋ?
ସେ ଭାଇ ଦେଇଥିବେ ମୋବାଇଲ ଧରିକି
ହଁ।
ହଁ।
ସୁଟିଂ। ହଁ, ଠିକ ଏ ସୁଟିଂରେ ପୋଷ୍ଟ ବୋଧେ ଫେସବୁକରେ।
ତାହେଲେ କହୁଛି ନୁହେଁ ମୁଁ ଦେବୀ, ନୁହେଁ ମୁଁ ମାନବୀ, ଚୁମ୍ବକ ମୁଁ ସତୀ ନାରୀ।
ହଉ ହଉ, ବାମ ବାମ। ହଉ ହଉ।
ହଁ,
ଏ ଲନ୍ଦର ଫନ୍ଦର ସନ୍ଦର କଲେ ରହିବ ସିନ୍ଦୁର ଚୁଡ଼ି।
ପୁରା ଫିଲ୍ମ ମରା ହେଇଛି ଆଉ ସତୀ ନାରୀ।
ଏହି ଅଟେ ମୋର କାନ୍ତ ମଉସା, ଏହି ଅଟେ ମୋର ପତି। ଯୁବା ଯୌବନ ଖାଇ ନ ସାରି, ସେ ଖାଇ ନ ସାରି, ଏବେ ବନାଉଛି ଜାତି।
ଗୋଟେ ଗାଣ୍ଡି ମାରି ବାପ ଆଉ।
ତୁମ ସଖା ମୋର ଏହି ହାତରେ, ତୁମେ ମୋ ମଥା ସିନ୍ଦୁର, ତୁମେ ମୋ ଆଖିର କଜଳ ଗାର, ତୁମେ ମୋ ମନ ମନ୍ଦିର।
ଦିଆସିଲି ଭାଇ ତତେ। ଗାଞ୍ଜାରେ ଦିଆସିଲି ମାରିବାକୁ ବାଳକ ପିଲାଟାକୁ ଡାକିଲି, ପାଞ୍ଚ ଥର ମାରିଥିବ ଦିଆସିଲି ତ। ନାଇଁ ରେ ବାବୁ, ଆଉ ଖାଡ଼ିରେ ପାୱାର ନାହିଁ।
ବାବା ତ କଥା ହଉଛି ଗୋ। ବାବା, ମୁଁ କହୁଛି ଯେ କହିବି, କାହାକୁ କହିବି, କାହାକୁ କହିବି?
ଓଏ ବାବା, ତମେ କଣ ବାୟା ହେଇଯାଇଛ ନା ମେଣ୍ଟାଲିଟି ହେଇଗଲା କି?
ବାବା ତ ମୋ କଥା ଶୁଣୁନାହାନ୍ତି।
ଗାଞ୍ଜା ଖାଉଛି।
ହଁ ଝିଅ, ଟିକେ ମେଡିକାଲକୁ ଧରିକି କହୁଛନ୍ତି।
ହଁ,
ତମର ଚିହ୍ନା ଡକ୍ଟର ଅଛନ୍ତି ବୋଧେ?
ହଁ।
ହଁ, ସେଠି ମା ତମର ଆଉ ସମ ହସ୍ପିଟାଲ ଆଉ
ତମେ ଖାଲି ତମ କଥା ହେଲେ ଖାଲି ମୋ କଥା ଉପରେ କହିବାକୁ କହୁଛି। ବାବା, ମୋ କଥା ଶୁଣୁନ।
କଣ କହ।
ଉରେ ଆଉଛି ନୟନ ବୁଜି କାଢୁଥାଉ କେତେ ଛତା, ଅଧା ଅଳତା ଚିମୁଟି ଯାଇ ଦେଉଥାଉ କେତେ ମଉସା ଗୋ।
ମିଠା ଲାଗୁନା।
ହଁ, ଉରେ ମୋ ଆଉଜି ପରେ ମଉସା, ଉରେ ମୋ ଆଉଜି ପରେ। ଆଣ୍ଠେ ବେନି ଭୁଜ ଗଳାରେ ଭିଡ଼େ, ଗଳାରେ ଭିଡ଼େ, ସନସାକି ନକେ ଧୀରେ ମଉସା, ସନସାକି ନକେ।
କି ଗାଞ୍ଜା ବାବା?
ଜାଣିଲ ମଉସା, ଏ ବାବାଙ୍କର
ହଁ ଝିଅ।
ହଁ ହଁ, ଶୁଣ
ଏଭଳିଆ ପ୍ରକୃତି ଅଛି ଗୋ। ହଁ।
ନହେଲେ ସେଇଭଳିଆ ଅଛି।
ଶୁଣେ, ତୁ ଯଦି ସତ ମୋ ମାଇପ ହେଇଥିବୁ, ପ୍ରମାଣ ଦେବୁ, ପ୍ରମାଣ ଦେବୁ।
ହଏ ବାବା।
ପ୍ରଥମ କୋଶ୍ଚିନ୍। ରୁହନ୍ତୁ ଆଜ୍ଞା, ରୁହନ୍ତୁ, ମୁଁ ତା ଭିତରେ କହିଦେଇ ଚାଲିଛି। ମୁଁ ତାକୁ ପଚାରୁଛି ପ୍ରଶ୍ନ, ପ୍ରଥମ ଉତ୍ତର ଦେବୁ କଣ? ତୁ ମୋ ସ୍ତ୍ରୀ ହେଲୁ କେମିତି କି ନାଇଁ ଆଜ୍ଞା? ଯଦି ଗୋଟେ ମାଇପିଲା ଆସି କହୁଛି ମୋ ସ୍ତ୍ରୀ ବୋଲି, କେମିତି କହିବୁ ନା ନାଇଁ? ଆଉ ସେକେଣ୍ଡରେ ମୋ ଦଣ୍ଡଟାକୁ ଧରି ନିୟମ କରିବୁ, ଅଭଦ୍ର କଥା କହିବୁନି। ମୋ ଦଣ୍ଡ ଧରି ନିୟମ କରିବାକୁ ପଡିବ। ଦଣ୍ଡ ଅର୍ଥ ବୁଝୁଛୁ ତ? ଏ ଚିଲମ, ଏ ଚିଲମ, ଶୁଣ,
ଏଇଠି ବାବା, ଶୁଣ ଶୁଣ ବାବା,
ହଁ।
ଏ ମାଇକିନାକୁ ମୁଁ କହୁଛି।
କଣ କହୁଛୁ ଶୁଣ।
ହଁ ହଁ, କୁହନ୍ତୁ।
ଏତିକି ଯାହା ଘଟି ଯାଇଛି ଘଟି ଯାଇଛି।
ମାଇକିନା।
ଘଟିଛି ନା ଆଜ୍ଞା, ପ୍ରମାଣ ଦରକାର ଭାଇ।
ଶୁଣ, ଯାହା ଘଟି ଯାଇଛି ଘଟି ଯାଇଛି। ବର୍ତ୍ତମାନ ସେ ଝିଅ ଫଟୋ ନହେଲେ ସଂସାରରେ ତୁମ ହିଁ ଲାଜ, ସେ ଝିଅର ଲାଜ ଦୁଃଖ, ତୁମର ସୁଖ। ସେଥିପାଇଁ ଏଇଠି ସୁଖ ଦୁଃଖ ଧରିକି ଯିବାକୁ ପଡିବ ବାବା।
ବାବା ଶୁଣ, ଏ ମାଇକିନା ଯଦି ମୋ ନିଜ ହାତରେ ମୁଁ ନେଇକି ଯିବି। ପ୍ରମାଣ ମାଗିଲେ ନା?
ହଁ।
ପ୍ରମାଣ ମାଗିଲି। ଆଉ କହୁଛି ଶୁଣ, ଆଉ କହିପାରୁନି, ଶୁଣ। ଷ୍ଟାଇଲ ମେହେନ୍ଦି ଝିଅ ମାନଙ୍କର ଡ୍ୟୁଟି, ରାତିରେ କାମ ସହଜ ହେବାକୁ ପିନ୍ଧିଥାନ୍ତି ସେ ନାଇଟି। ଆଉ କଥା କହିବି, ଇଏ ଚାଟୁଥିଲା ବୋଲି କହୁଥିଲା ନା?
ହଁ।
ସେଠି କଣ ମହୁ ଲାଗିଥିଲା?
ହଁ।
ଚାଟିଛ?
ତମେ ଜାଣିଛ ବୋଧେ।
ତମେ ଚାଟିଛ?
ହଁ।
କେମିତି ଲାଗୁଛି, ପାଣିଚିଆ ନା ଲୁଣିଆ?
ପୁରା ମିଠା।
ହଁ?
ମିଠା।
ମିଠା।
ହଁ।
କହୁଛି ଶୁଣ, ଏ ଚାଟି ଚାଟି ଚଣ୍ଡା ଇଏ ଚୋରଣୀ ମାଇ ମିଛରେ କହୁଛି କେତେ ଚଣ୍ଡ ଦେଖି ମତେ ତା ଚାଟିଲି ମୁହିଁ କେମନ୍ତେ। ଚାତୁରୀ ଆଛା ଯୋ କିଲାଏ ସୁନାରେ, ଚାତୁରୀ ଆଛା ଯୋ କିଲା। ଚଣ୍ଡଉର ଦେଖି ମଧୁର ଥାଇ, ସତେ ମଧୁର ଥାଇ। ଚାଟିଲି କେମନ୍ତେ ମୁଇଁ ଏ ସୁନାରେ, ଚାତୁରୀ ମିଛ ହୋଇ।
କହିଲା ଝିଅ, ଏ ବାବା ବୋଲଛି ଖାଲି ମୋ ଝିଅର ମିଛ ଆଉ ମୋର ସତ।
ବାବା ପିତା ନିମତ ପିତା ଚିନି ଦେଲି କି ମିଠା ହୋଇବ, କେତେ ଲାଇନ ମାରି ମତେ ପାଇକରେ ଛଡାଛଡି କଲା ଶୋଇବ। ଦେଇଥିଲ କେତେ ଲଭ ଲେଟର, ଏ ଲଭ ଲେଟର, ଲେଖିଥିଲ କେତେ ଷ୍ଟୋରି।
ସବୁ ସବୁ ଷ୍ଟୋରି କହିଦଉଛି ନାଇଁ।
କର୍ମ ବଡ଼ ଛୁଆ ବୁଦ୍ଧି ତ ହୀନ, ବୁଦ୍ଧି ତ ହୀନ, ନଥିଲେ ତାକୁ ପାଇଲ। ହେଇଠି ମଉସା, ସେଇଟା ଗୋଟେ ଗଲା।
ହଁ ଝିଅ। ହଁ।
ଆହୁରି କଣ କରୁଥିଲେ ନା କହୁଛି ଶୁଣ।
କାଇଁ
ଏ ଛୟନି ବଲି ବଲି ରାଣୀ ଛାତିରେ ଶୁଆଅ ମତେ, ନୟନ୍ତର ହେତେ କାତରେ ଖସି ଲଡ଼ି ବସି। ଛୟନି ବଲି ଡାକଇ ମଉସା, ଛୟନି ବଲି ଡାକଇ। ରାତି ପରେ ମତେ ଧାଏ ଶୁଆଇ, ସେ ଧାଏ ଶୁଆଇ, ତଳେ ଅନ୍ଧାର ଗହଳି ମଉସା, ପାରଇ ନାହିଁ।
नहीं मानी तुम मेरे को घुसा मत ले लिया।
କାଇଁ ଆଧାର କାର୍ଡ ଦେଖେଇଲ। हाँ? क्या साला तुम्हारा चुट्टी काट दिया, नीचे बाल काट दिया, नीचे बाल।
नहीं छोड़ पाएगा, नहीं छोड़ पाएगा।
क्या छोड़ पाएगा?
ताली सुन, ताली सुन।
देखो ना। ଏ ଝିଅ, ଝିଅ ଲୋ, ଏଇଠି ଆ ତ
ଲେମ୍ବୁ ପାଣି ଲାଗେ ଅମିଳି ଅମିଳି, ଚାରୁ ପାଣି ଲାଗେ ଖଟା। ଯୁବା ବୟସର ଗରମ ବେମାର ଝିଅ ନତିନି ମାରୁଛି ଟାଟା। ଆଇଲୋ ଦୀପା ସେ ଭେଣ୍ଡି ନେଉଥିଲି ସେ କଥା କହୁନୁ, ଆଉ ମୋ କଥା କହୁଛୁ?
ଏଇଠି ବାବା, ଯାହା କହିଲ କହିଲ, ଏ କଥା ପଛରେ କହିଲେ ଏଇଠି
ହଉଛି ଶୁଣ, ମୁଁ କହୁଛି ସତ କଥା କହୁଛି। ଏ ତମକୁ ସତ କହିଲେ ବେଜି ଯାଉଛି।
ମାଡ଼ ବାଜିବ, ମାଡ଼ ହେଇଯିବ ଏବେ।
ଯୋଡ଼ିବନି ଏ ମୋର, ଯୋଡ଼ିବନି।
କଣ ଚଳିବ? କଣ ଆମେ ଖାଲି ନିଜର ବୋଲିକି ସମ୍ଭାଳି ଯାଉଛ ଆମ ଝିଅକୁ।
ଶୁଣ, ଏ କହୁଛି ଶୁଣ।
ହଁ, କୁହ।
ଯେତେବେଳେ ଯୋଗୀ ଯାଉ କ୍ଷୀର ବିକି ପଡୁନାହିଁ କିଲ ମନେ, ଜଙ୍ଗଲ ନିକଟ ଜଗି ବସନ୍ତି ଢିପା ସାଇ ଭେଣ୍ଡିଆ ଆଉ ବସଷ୍ଟାଣ୍ଡ ଭେଣ୍ଡିଆ ମାନେ। ଆଜ୍ଞା, ଟିକଟ କରିବାକୁ ପଇସା ପାଇଲାନି, ସେଇ ହାଡୁ ଭାଇନା ପାଖକୁ ଯାଇଥିଲା, ସେଠି ଫ୍ରି କରିଦେଇଛି ଟିକଟ।
ଏ ହାଡୁ ଭାଇ।
ଏମିତି ତୋର ଏଇଠି ଅଛନ୍ତି, ଦେଖିବି ମୋର ଉପାଡ଼ିବି ତୋର ମୁଁ।
ଥାଉ ଥାଉ ବାବା।
ଯେବେ ଯାଏ କ୍ଷୀର ବିକି
ଏ ସୁଜନେ।
ଯେବେ ଯାଏ କ୍ଷୀର ବିକି। ଯୁବକ ପୁଞ୍ଜା ବାଟରେ ଜଗି ସତେ ଘାଟରେ ଜଗି।
ଜଞ୍ଜାଳ କରନ୍ତି ଦେଖିଏ ସୁଜନେ।
ଜଞ୍ଜାଳ କରନ୍ତି ଦେଖି।
ହେଲେ ବାବା।
କେତେ କାତେ ଖାଇଥିଲି ମୁଁ।
ହଁ।
ଏ ସବୁ ସତ୍ୟ କଥା।
ହଁ।
ଆଜ୍ଞା, ଆପଣଙ୍କୁ ମୁଁ ମୁଣ୍ଡିଆ ମାରୁଛି, ମତେ କଥା ଟିକେ ରଖିଦିଅନ୍ତୁ ଆଜ୍ଞା।
ହଁ। ହଁ, ତୁମ କଥା ରହିବ। ଝିଅକୁ ଧରିଦେଲା ପରେ ଆମେ କଥା ରଖିବୁ ତମକୁ ଏଇଠି।
କଥା କହୁଛି ଆଜ୍ଞା।
ଏଇଠି।
ବାବାର କିଏ ଅଛି ଆଜ୍ଞା? ବାଲ ଟିକେ ଟିକେ ଅଛି, ଆଉ କିଏ ଅଛି ଯେ ମାଇକିଲେ ନେଇକି ଯିବି?
ତମକୁ ଗାଡି ଫାଡି ଦରକାର ହେଲେ ଦିଆହବ, ହେଲା?
ଗାଡି ଦରକାର ନାହିଁ।
ନା କଣ ବୋଲୁଛୁ ଝିଅ? ସେ ଫ୍ଲାଟଟା ବିକିଦେବା ଝିଅ, ଆଉ ଏ ବାବା ନାଁରେ ଲେଖିଦେବା।
କେତେ ଦାନି ଲୋକ, କେତେ ଦାନି ଲୋକ ସଂସାର।
ହେଇଠି ମଉସା, ଏଭଳିଆ ପୁରୁଷମାନଙ୍କୁ ବିଶ୍ୱାସ କରିବା ଯାହା, ବିଷ ପିଇ ମରିଯିବା ତାହା।
ହଁ, ମରିଯା।
ଏ ଝିଅ, ସେ ମୁଁ କରିବୁନୁ ଝିଅ।
ତାର ମୁଁ କହୁଛି ଶୁଣ ମଉସା, ପୁରାଣରେ ପଦେ କଥା ଅଛି ଗୋ, ଜାଣିଲ?
ହଁ ଝିଅ। କଣ କହିଲୁ ଝିଅ?
ପୁରାଣ ବିଷୟରେ କହୁଛି ମୁଁ।
ହଁ, କହ।
ବେଲ ଫଟାଇଲେ ହାତ ସାରା ଅଠା, ପଣସ ଫାରିଲେ ଚୁପ। ପୁରାଣ କଥାରୁ ପଦେ କହିବି କି ଶୁଣିବେ ସଭାର ଲୋକ। ଲକ୍ଷ୍ମୀ ଛାଡ଼ ବୃନ୍ଦାବତୀ ହରିଲେ ବୃନ୍ଦାବତୀ ସତୀ ନାରୀ।
କଣ ଗାଉଛୁ କିରେ?
ପୁରୁଷ ରାକ୍ଷସ ରାବଣ ପରି, ରାବଣ ପରି ସୀତାଙ୍କୁ କରିଲା ଚୋରି। ପୁରୁଷ ମାନବ କିବା ଦେବତା, କିବା ଦେବତା, ପୁରୁଷ ଅଟେ ରାକ୍ଷସ। ଗୋଟେ ସ୍ତ୍ରୀ ଥାଇ ଦ୍ୱିତୀୟ ବିବାହ, ଦ୍ୱିତୀୟ ବିବାହ ଆରନ୍ତି ନେଇ ଅଧିକ। ଜାଣିଛ ମଉସା, ଏ ଯୁଗରେ ନା ପୁରୁଷମାନଙ୍କୁ ବିଶ୍ୱାସ କରିବା ବହୁତ ଭୁଲ।
ହଁ ଝିଅ, ବିଶ୍ୱାସ ନ କଲେ ଝିଅ କେମିତି ସଂସାର ଚଳିବ ଝିଅ?
ହଁ ପରାଗ, ପୁରୁଷଙ୍କର ଦୁଇଟି କଥା ଅଛି।
ହଁ।
ହଁ, କେତେବେଳେ ସ୍ନେହ ତ କେତେବେଳେ ରାଗ।
ହଁ, ହେଲା ଝିଅ।
ଶୁଣ, ମୁଁ କହୁଛି ସେ ସ୍ନେହ କଥା ଟିକେ।
ହଁ ହଁ।
ଝିମିଟା ନ ଦେଖି ଝାଳ ବାଟେ ଲୁଚି ମାରିଛ ପଥର ବାଛି, ଝଟ କରି ମୁଁ ପାଖକୁ ଆସିଲେ ହସ୍ତ ଧରି ନିଅ।
ଏବେ ଇଚ୍ଛା ନାଗୁନି,
କଣ କହୁଛି?
ଇଚ୍ଛା ନାଗୁନି।
ସେଟା ପତୁକା ହେଇଗଲା ତ।
ଏଇଠି ନକେଇଲେ ଆସ ଆସ, ପାଖକୁ ଆସ, ନକେଇବ।
ହେଇଠି ମଉସା, ଛୁରୀ ମାରୁଥାଏ ତମରି ପାଇଁ, ସେ ମରି ପାଇଁ ଛୋଟିଆ ଶବଦ
ଶୁଣି ମଉସା ତାରି।
ସେଇଠି ଉଠାରି ଦିଅଇ।
କଲି ସୂତା ପଶିବ।
ଶୁଣ ଶୁଣ।
ଆଜ୍ଞା, ଆପଣ ଜାଣିନାହାନ୍ତି, ଛୁଞ୍ଚି ନାଇଁ କହିବ, ମୁଁ କରିବିନି। ସୂତା ପଶିବ ସେ ଭିତରେ।
ହଁ,
ଝିଅ କହୁଛି ମତେ ଟେକି ନଉଥିଲେ, ମତେ ଓଢି ନେଉଥିଲେ, ମୁଁ ଶୋଇ ଦଉଥିଲେ, ମତେ କରିଦଉଥିଲେ, ଏଇ କଥା କହୁଛି।
ତମର ବାବାର ଲଜ୍ଜା ନାହିଁ ବୋଲି ଏ ସଭା ମଧ୍ୟରେ ସବୁ କହୁଛ ନା ଆଉ।
ଶୁଣ ବାବା, ପୁରାଣରୁ ପଚାରିଲା, ଆମେ କଣ ଜାଣିନୁ କଣ?
ଆଉ ହଁ, ଝିଅ ପିଲା ସିନା କହିଲା ସଭା ମଧ୍ୟରେ।
ଶୁଣ, ପୁରାଣ କଥା ମୁଁ କହୁଛି।
କଣ ଜାଣିଛ?
ଏମାନେ ନାରୀମାନେ କେମିତି ସତୀ, ନାରୀମାନେ କେମିତି ସତୀ ଆଜି କହୁଛି।
କଣ? ହଁ, ଆଉ କଣ ଅସତୀ ବୋଲି ଭାବୁଛ?
ଦେଖ କହୁଛି, ରାଜା କୌଣସି ଚନ୍ଦ୍ରସେନାକୁ ଯେ ଘଇତା ବୋଲି ଡାକଇ, କୃଷ୍ଣଚନ୍ଦ୍ର ସାଙ୍ଗେ ଚୋରା ପ୍ରେମ ଥିଲା, ଏକଥା କେ ଜାଣି ନାହିଁ। ମାଇ ହେଇକି ମା ବଳଦ ସହିତ କାମ କରୁଥିଲା, ଏ ନାଁଟା ଭଲ ଲୋକ କହୁଛି କିଏ?
ହଁ, ସିଏ ଭଗବାନ ହେବାରୁ ସେ କଲା, ତା ଅର୍ଥ ତମେ ମାନବ କରିବ, ସଂସାରକୁ ଗାଣ୍ଡି ମାରିବ ତୁମେ।
ହଁ, ଓହୋ,
ହଁ,
ଭଗବାନ କଲେ ଲୀଳା, ଆମେ କଲେ କ୍ରୀଡ଼ା।
ନାଇଁ ନାଇଁ, ସଂସାରକୁ ଗାଣ୍ଡି ମାରିବ।
ନାଇଁ ନାଇଁ, କୃଷ୍ଣ କରିଥିଲେ ପ୍ରେମ ଲୀଳା, ତମେ ରାସଲୀଳା କରି ବୁଲୁଛ।
ହଁ, ୟାକୁ ପୁରେଇ ଦଉଛ।
ଏ ଶୁଣ କହୁଛି, ଏ ନିଜ ମିଛା କହୁଛି ଆଚ୍ଛା, ମତେ ନାହିଁ ତୋର ଲଜ୍ଜା, ଏକଥାରେ କିମ୍ବା ହୋଇଲ କରି ସୂଚନା କଥା ବୋଝ। ନାଗରିଆ ଯୋ ଟିଲାଏ ସୁରରେ, ନାଗରିଆ ଯୋ ଟିଲା। ନିଦସି ନିଦସ ଦଲାଏ ସୁରରେ, ନିଗର ତାପ ଭାଙ୍ଗିଲା।
ହେ ବାବା, କଥାରେ ଅଛି ଦେହର ମଳି
ହଁ ହଁ ହଁ, ତାପରେ ହଁ,
ଦାଣ୍ଡର ଧୂଳି, ଏ ଯାକ ସବୁ ସମ୍ଭାଳି ନେଲେ ସଂସାର ଭଲରେ ଚାଲିଯାଏ।
ସଂସାର କାହାକୁ କୁହାଯାଏ? ସଂସାର କାହାକୁ କୁହାଯାଏ?
ଏ ତମେ ତ ମାଇକିନା ଅଣ୍ଡାରେ ଧରିଲେ ସଂସାର, ଆଉ ସଂସାର କଣ?
ତମକୁ ପ୍ରଶ୍ନ ନାହିଁ। ହଁ, ମାଇକିନା କୋଣରେ ଚଢିଲେ ସଂସାର।
ହଁ ହଁ, ତମେ କାଲିକି କରିବ ଏଇଠି,
କି ଭଦ୍ର କଥା କହୁଛନ୍ତି। ମାଇକିନାକୁ ଅଣ୍ଟା ଚଢିଲେ ପୁରା ସଂସାର, ଆଉ ତାର ଭଲ ମନ୍ଦ କିଛି ନାହିଁ।
ଆଉ କଣ?
କି ଭଦ୍ର ହେ, ତମର ଭଦ୍ରକୁ ଦୂର ଜୁହାର ଆଜ୍ଞା, ଦୂର ଜୁହାର।
ଆଉ ନାଇଁ, ଆଉ ତାହେଲେ ଏଇଠି ଡାବା ଖାଉଥିଲ
ନାଇଁ ନାଇଁ, ପପି ପତ୍ର ଦଉଥିଲି, ଚୁଚୁକୁ ଥିଲା ମନ।
ନା ଇଚ୍ଛା ଲାଗୁନଥିଲା ତ?
ମୋ ପପି ପତ୍ର ଦଉଥିଲି, ଚୁଚୁକୁ ଥିଲା ମାଇକିନା।
ଆସ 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 ଆସ, କଣ କହ?
ବସନ୍ତ ଋତୁରେ ବସି ଆମ୍ବ ଡାଳେ କୋଇଲି ରାବଇ କୁହୁ, ବସନ୍ତ ଋତୁରେ ବସି ଆମ୍ବ ଡାଳେ କୋଇଲି ରାବଇ କୁହୁ, ତୋ ଦେହ ଗରମ ମୋ ଦେହ ଗରମ ଢାଳି ଦେଉଥାନ୍ତି ମହୁ। ସର୍ବାଙ୍ଗ ଶରୀର ଉଲଗ୍ନ କରି, ଉଲଗ୍ନ କରି ଯାହା କଲା ନାଇଁ ମନେ।
ବାବା
ମନା ଗଲା ବୋଲି ଆଜି ଭାବିବ, କାଲି ଦେଖିବ ସପନେ। ହେଲା ମଉସା, ବାବାଙ୍କ ମନେଇବା ପାଇଁ ପଦେ ଅଛି, କହୁଛି ଶୁଣ।
ହଁ ହଁ ହଁ, କହିବ।
ଏ ଟାପରା ଯାଉ ସ୍ୱର୍ଗତ ହେଉ ତେଣୁ କରୁଥାଉ ହୁରି, ରାଣୀ ହେଉଥାଉ ମୋରି ପାଇଁ ଲୁହାକୁ ସୁମନ ପରି। ଟାପରା ମୋର ଏଇ ମଉସା, ଟାପରା ମୋର ଏଇ। ରାଣୀ ଆଣି ହଇଲେ ସ୍ନେହ ପୀରତି, ଠକ ଠକି ଆଣି ଯୋଗୀ ଯୋଗିୟାଣୀ ହଇଲେ ସ୍ନେହ ପୀରତି। ଓଠ ଧରି ବାବା ଚୁମନ ଦେଲେ ଉଷକ ସାହୁ କହନ୍ତି, ଖବରରେ ସମା ମତ ହେ ସୁଜନେ, ଖବରରେ ସମା। ଟିକେ କହେ ଗୋଟେ ସାହୁ ସତ ସତେ ସାହୁ ସତ। ଯୋଗୀ ହେଲେ ସାନ ମତ ହେ ସୁଜନେ, ଚୁମନ ଦେଲେ ବହୁତ।
ଆଉ କାହିଁରେ ଯିବ? କଟକ ଯିବ ନା ବେରହମପୁର ଯିବ?
ହଁ।
ବେରହମପୁର ଯିବ ନା କଟକ?
ନାଇଁ ନାଇଁ, ଆମ ଗାଡି ଅଛି, ବିମାନ ଅଛି, ଦେଖୁନୁ କି? ହ୍ୟାଲୋ ବାବା ଡିଜେ।
ଲାଜ ନାହିଁ।
କି କର୍ମ କଲୁ? ଆରେ ମନ୍ଦ ବିଧାତା, କି କର୍ମ କଲୁ?
ଶୁଣି ପଡେ ତ ଝିଅ, ଶୁଣି ପଡେ ବାବା। ବୁଝା ତ ଝିଅ, ଶୁଣି ପଡେ।
ମକର୍ମେ ଯୋଗୀ ବର ବିକିଥିଲୁ ରେ ଦାରୁଣ
ଶୁଣି ପଡେ ଲୋ ମା।
ଫଟା କପାଳ ମୋର କି ଭାଗ୍ୟ ଥିଲା।
କଣ କରିବା, ଭାଗ୍ୟକୁ ତ ଭାଗ୍ୟ ଅଛି, ଆଉ କଣ କରିବା?
କର୍ମେ ଯୋଗୀ ବର ବିକିଥିଲା ଗୋ ଦାରୁଣ। ସେ ଯୋଗୀ ବର ସଙ୍ଗେ ମିଳନ ଗଲା ମଉସା
ଆଉ ବାପା ତ କହୁଥିଲା ଝିଅ, ଆଉ ଝିଅକୁ ନିଶ୍ଚିତ ଦେଇଥାନ୍ତେ। ଆଉ ତୁ ତ
କେମିତି କାଟିବି ସଙ୍ଗେ ତା ସାଥେ ମୁଁ ମଉସା।
कहाँ जाता?
ସେଇଟା ସହିବାକୁ ପଡିବ ଝିଅ।
तुम दिखाता नहीं हो माता।
ଓ ବାବା,
ओ माता, तुम कहाँ जाता?
ଓ ବାବା, କଣ ବାଡେଇଲ କଣ?
तुम क्या खाता? तुम कहाँ पर रहता?
ଓ ଝିଅକୁ ବାଡେଇଲ?
मैं डाकता, माता को डाकता।
ନା ନା, କଣ ଡାକୁଛ ବା?
तुम देखता है।
ହଁ ଭାଇ, ଆସିକରି ବଜରା ହର ତାର ଭାଙ୍ଗି ଯାଇଛି।
हेलो सारा।
ଏଇ ଶୁଣ, ଏଇଠି ବୁଝେଇ ସୁଝେଇ ନିଅ ଏମିତି।
ଇଲୋ ବାବା, ମଝିଆଡେ ଭାଙ୍ଗି ଯାଇଛି ଆଜ୍ଞା, ମଝିଆଡେ ଭାଙ୍ଗି ଯାଇଛି।
ହଁ।
ଆଁ?
ହଁ।
ହଇଲୋ ସାର, ହଇଲୋ ସାର ବୋଉ, ତୁ କିଅ ପାଇଁ ଏମିତି ହଉଥିଲ? ତୁ କିଏ କଲେ ଯିବୁ କହ ଟିକେ।
ଆରେ ବୁଝ।
ବୁଝେଇବି।
ଆଉ ନାଇଁ ଝିଅ, ଏଟାକୁ ସହିବାକୁ ପଡିବ ନା ଆଉ।
ନାଇଁ ନାଇଁ, ବୁଝେଇ ଦଉଛି ଆଜ୍ଞା, ବୁଝେଇ ଦେବି ଟିକେ ମୋ ସ୍ୱରକୁ ଭଲରେ ବୁଝେଇ ଦେବି, ହେଲା।
ବ୍ରହ୍ମପୁର ଲେଖା ଲାଗୁଛି।
ଶୁଣ ଯୁବା ଧରି କହୁଛି ତ କର ଧରି, କିଣା ଦାସୀ ତୁମରି, କିଣା ଦାସୀ ତୁମରି ନାଗରି ଲୋ। ଛାଡ଼ି ଦିଅ ମୋ ଭରସା,
ଦୁଇ କୁଳ ହସି ଖେଳି ଦେବା ଦିନ ଆଗରିଲେ।
କହିଲ ଝିଅ,
ହଁ ମଉସା।
ଆଉ ବୁଝିଲୁ ତ?
ହଁ, ତ ନିଦଟି ଲାଗିଯାଇଥିଲା ତ କାହିଁକି
ହଁ, ବୁଝିଲୁ।
ହଇ।
ବାବା?
ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ, ଆଉ ସେଇଟା ନ ସମ୍ଭାଳିଲେ
ପଥର ପଡ଼ିଲେ ସରି। ହଁ।
ହଇ ମାତା।
ହଁ।
କେମିତି ଲାଗିଲା ଯେ?
କାହିଁକି ତମ ସୁଖ ମିଳିନଥିଲା ତ।
ଆପଣ ମାନେ ଖୁସି ତ?
ହଁ।
ଆପଣ ମାନେ ଖୁସି ତ?
ହଁ, ତୁମେ ତ ବାବା ଟଙ୍କାକିଏ ଚାଉଳ ଦେଇଦବ ନା, ଆମକୁ ହାତୀ ଗ୍ୟାସ୍ କଲା ଭଳିଆ ଲାଗୁଥିବ।
ହଁ। ହାତୀ କାଇଁ ବଡ଼ ଡ୍ରେସ୍ କରିଦେଲା ଅସୁବିଧା କଣ ହେଲା? ଏ ଶୁଣରେ, ଚାଲ।
ତ ଖୁସି ବୋଲେ ଆମର ଖୁସି, ତୁମେ ହେବ ସ୍ୱାମୀ ସ୍ତ୍ରୀ, ଆମେ ଖୁସି ପାଇବୁ।
ଆଉ ତମ ଝିଅଟା ସରିଗଲା।
ଝିଅ ସରିଲେ କଣ ହେଲା?
ଆଉ ଝିଅ ସରିଗଲା, କନ୍ୟାଦାନ କଲ, କେଡ଼େ ମହାପୁଣ୍ୟ କାମ କଲ।
ସରିଲେ ଆମେ ତମ ଝିଅକୁ ଧରିକିରି ଝିଅକୁ।
ଆଉ କହୁଛ ଆମର ଖୁସି ନାହିଁ ବୋଲେ କି ବାପା ହେଇଛ ତମେ?
ହଉ ହଉ, ହେଇଗଲା ତ ଝିଅ।
ଚାଲ।
ହଁ ମଉସା।
ଏବେ ଆଉ କିଛି କରିହବନି, ପାଟି ଖୋଲି ହବନି।
ନା।
ନାଇଁ, କରି ହବନି।
ହଁ,
କାଳି ହବ।
ଯିବ ଯିବ ତ?
ହଁ, ପଳେଇ।
କଣ?
ଏଇଠି ପଇସା ପତ୍ର ତମକୁ ଏଇଠି ଏଇ ଇଏ ମୋବାଇଲ ଛଡ଼ା ହବ ତମକୁ। ଫୋନ ପେ ନାଇଁ, ଗୁଗୁଲ ପେ। ଯୋଉ ବ୍ୟାଙ୍କରେ ହେଲେ ତ ଗୋଟେ ପଠେଇବା ନା, ଆଉ ଛାଡ଼ବା କି? ଆଉ
ଇଏ ରୁଷିଲା ଏବେ।
କେଡ଼େ ଗଲେ କରିବି କଦଳୀ ଖାଇ ମାରିବି, ଛେନାପୋଡ଼ ଖାଇ ମୁଁ ମରିବି।
ଓ ବାବା, କଣ ଲଜ୍ଜା ଲାଗୁନି ନା କଣ ତମକୁ?
କି କଥା କହିଲେ ଏ ବାବା? ଓ ବାବା ଗାନ୍ଧୀ କରିବେ।
କହିଲ ଝିଅ,
ଅଭିମାନ କରି ପଳେଇ ଆଇଛି ଠିକ।
କଣ ହେଲା ଝିଅ?
କଣ ହେଲା?
ହଁ
କଣ କହିବି ମଉସା ତା କଥା?
ହଁ, ଅଣ୍ଟାରେ ନାହିଁ ପଇସା
ଧରିବ ଟିକେ।
ହଁ, ମାରୁଛି ମରୁଛି କଥା।
ମଉସା।
ଆଜ୍ଞା,
ହଁ,
ଅନ୍ ଅଛି।
ମୋ ପ୍ରକୃତି ଅଛି, ଗାଞ୍ଜଟି ଟାଣିବି।
ଏଇଠି ମୂଷା ମରା।
ହାରି ପାଇଛ ତ ଗାଞ୍ଜଟି ଟାଣିଥାନ୍ତି।
ଓ ବାବା, ଏଇଠି ଅଣ୍ଡ୍ରା ଲୋକ ହେଇକି ଯଦି ତମେ ମାଇଜି ହବ, ତାହେଲେ ମୂଷା ମରା ଖାଇକିରି ମରୁନ।
ମୂଷାମାନେ କି ପାଇଁ ଖାଇବେ? ତମର ଚଢି ଯାଉଛି ନା ମୂଷାମାନେ ଖାଇଲେ?
ତମର ଯଦି ମୁଁ କଣ ଭୁଲ କରିଥିବେ?
ତୁ ଚାଲ ସିଆଡ଼େ,
ଏ ଝିଅ, ଏ ଝିଅ, ଚାଲ ନା, ଭଲରେ ବୁଝାଇ।
ତୁ ଚାଲ।
ବୁଝେଇଦେବି, ରହ, ଭଲରେ ବୁଝେଇଦେବି।
କି ତୁ ଯା ତୁ।
ଏ ଶୁଣ ବା, କବିତା ବନିତା ଲତା ସଦା ବଲନ୍ତି ଆଶ୍ରିତା, କବିତା ବନିତା ଲତା ସଦା ବଲନ୍ତି ଆଶ୍ରିତା, ଆଏ ଏକ ତାନୁ ମିଠା, ଏକ ତାନୁ ମିଠା ସାଗର।
କିନ୍ତୁ ବହୁତ ଏନ୍ଜୟ କରେ ନାଇଁ
ହଁ, କିଏ ବସେ ଏବେ?
ପତିର ସଭାରେ ଥିଲେ ପତିର ମନ ଟଳେ ସାଗର।
ଜୁମ୍ ମାରିଦିଅ ତ, ଜୁମ୍ ଟିକେ ମାରିଦିଅ।
ପୁରୁଷ ଭ୍ରମର ଏ ଭ୍ରମରା ଭ୍ରମରା ସମନା ପତି ଆକାଶ ନିମନ୍ତେ ଆଗର ପାଉନାଦି ଅତି ଉତ୍ତର ସାଗର।
ହଁ ଝିଅ, ସବୁ ବୁଝାବୁଝି ହେଲା?
ହଁ। ହଁ।
ହଁ, ଯାଅ, ମାଗି ମାଗି ଯିବ। ଏ ବସ୍ ଷ୍ଟାଣ୍ଡରେ ହୋଟେଲ ଆଉ ଏ ଲଜ ଏଇଟାକୁ ସବୁ ମାଗିବ ଆଉ।
ହଁ।
ଆଉ ଯଦି ପଇସା ନ ପାଇବ, ସେ କଣ୍ଡକ୍ଟର ମାନଙ୍କୁ ମାଗିବ। ହେଲା, ଡ୍ରାଇଭର ମାନଙ୍କୁ।